ବହୁ ସଂଖ୍ୟାରେ ଚାଷୀ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ସେଇ ପଶିବାକୁ କରିଛନ୍ତି ଉଦ୍ୟମ। ଏହି ସମୟରେ ଉଭୟ ପୋଲିସ ଓ ଚାଷୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଠେଲାପେଲା ପରିସ୍ଥିତି ପରେ ଚାଷୀମାନେ ବସିଛନ୍ତି ଧାରଣାରେ। ପୋଲିସ ଶତାଧିକ ଚାଷୀଙ୍କୁ ରଖିଛି ଅଟକ। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନରେ ଦାବିରେ ସେମାନେ କରିଛନ୍ତି ଆନ୍ଦୋଳନ। ଗୋଟିଏ ପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ବାଚନୀ ଇସ୍ତାହାରରେ ଚାଷୀଙ୍କ ଲାଗି ଅନେକ କରୁଛନ୍ତି ଉଲ୍ଲେଖ, ଅନ୍ୟପଟେ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଅଣଦେଖା କରିଥିବା ସେମାନେ କରିଛନ୍ତି ଅଭିଯୋଗ।
ଆରେ ଚାଷୀ କି ଯଦି ପେନସନ ନାହିଁ, ଭୋଟ ହବ କୋଉଥିପାଇଁ? ଆରେ ଚାଷୀ ପାଇଁ ଯଦି ପେନସନ ନାହିଁ, ଭୋଟ ହବ କୋଉଥିପାଇଁ? ଆରେ ଚାଷୀ ମତକୁ ଯଦି ଗ୍ରହଣ ନ କଲ, ଇଏ ନିର୍ବାଚନ ହବ କୋଉଥିପାଇଁ? ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ! ଚାଷୀ ପାଇଁ ଯଦି ପେନସନ ନାହିଁ, ଭୋଟ ହବ କୋଉଥିପାଇଁ? ଚାଷୀ ପାଇଁ ଯଦି ପେନସନ ନାହିଁ, ଭୋଟ ହବ କୋଉଥିପାଇଁ? ଚାଷୀ ପାଇଁ ଯଦି ପେନସନ ନାହିଁ, ନିର୍ବାଚନ ହେବ କୋଉଥିପାଇଁ? ଚାଷୀ ଜମିକି ଯଦି ଜଳ ନାହିଁ, ଭୋଟ ହବ କୋଉଥିପାଇଁ? ଚାଷୀ ପୁଅକୁ ଯଦି ନିଯୁକ୍ତି ନାହିଁ, ଭୋଟ ହବ କୋଉଥିପାଇଁ? ଚାଷୀର ଯଦି ସ୍ୱାଧୀନତା ନାହିଁ, ଭୋଟ ହବ କୋଉଥିପାଇଁ? ଆରେ ଚାଷୀ ଯଦି ତାର ମତ ବ୍ୟକ୍ତ କରିପାରିବ ନାହିଁ, ଭୋଟ ହବ କୋଉଥିପାଇଁ? ଆରେ ଚାଷୀ ଅଧିକାରକୁ ଯଦି ଛଡ଼େଇ ନେବ, ଏ ନିର୍ବାଚନ କୋଉଥିପାଇଁ ହବ? ଆରେ ଚାଷୀଙ୍କ ଅଧିକାର ଯଦି ଛଡ଼େଇ ନେବ, ଭୋଟ ହବ କୋଉଥିପାଇଁ ହବ? ନବନିର୍ମାଣ କୃଷକ ସେନା ଜିନ୍ଦାବାଦ! ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ! ନବନିର୍ମାଣ କୃଷକ ସେନା ଜିନ୍ଦାବାଦ!
ପାଣି ଖରାରେ।
ଗାଡ଼ି ପଛରେ ଲୁଚିବାକୁ ଆସିଥିଲ? ଗାଡ଼ି ପଛରେ ଲୁଚିବାକୁ ଆଇଥିଲ? ଠିଆ ହେଇଛ ନା କପୁର କରିଛ? ଏ ଟିକେ ଆଗକୁ ଆସିବାକୁ ତମେ ସେ କ'ଣ ଗଳି ପଇଲାଣି? ତମେ ଆଗକୁ ଆସିବାକୁ ଏଇଠି ତମେ ସେ ଲୁଚିଛ କ'ଣ ଗାଡ଼ି ପଛରେ? ଖରା କ'ଣ ଆମକୁ ହଉନି? ଆସିବ ସ୍ଲୋଗାନ ହେଇକା ଦବ ସିନା ଇଏ ବସ। ଜିନ୍ଦାବାଦ! ଜିନ୍ଦାବାଦ!
ସେନ୍ସ ପଳେଇଲା।
ଆମେ ଚୋର ନା ମରଣ କରିଛୁ? କଣ କରିଛୁ? କାହିଁକି ଧରୁଛ?
କୋଉଥିପାଇଁ? ନବନିର୍ମାଣ କୃଷକ ସଂଗ୍ରାମ ଜିନ୍ଦାବାଦ, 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 ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗ୍ରାମ ଜିନ୍ଦାବାଦ।
ଯେଉଁମାନେ ବିଧାନ କରୁଛନ୍ତି ସେମାନଙ୍କ କଥା ରହୁଛି, କିନ୍ତୁ ଚାଷୀଙ୍କର କିଛି ରହୁନି।
ଚାଷୀ ଜମିକୁ ଗଲା ନାହିଁ ହବ କାହା ପାଇଁ? ଆରେ ଚାଷୀ ଯଦି ରାଜରାସ୍ତା ଉପରେ ଚାଲିପାରିବ ନାହିଁ, ଏ ନିର୍ବାଚନ ହବ କାହା ପାଇଁ? ଆରେ ଚାଷୀକୁ ଯଦି ଉପଯୁକ୍ତ ଦର ମିଳି
ସବୁ ଚାଷୀ ଦଳ କହୁଛନ୍ତି ଆମେ କନସର୍ନ ଅଛୁ, କନସର୍ନ ଅଛନ୍ତି, ଚାଷୀର ହେଲା କଣ? ସମସ୍ତେ ମାନିଫେଷ୍ଟୋ ଲେଖିଦେଇଛନ୍ତି, ଚାଷୀର ହେଲା କଣ? ଏଇ କଥା।
ଭୁବନେଶ୍ୱରରୁ ବିମଲ ଚନ୍ଦ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ 500 କର୍ମୀଙ୍କ ସହ ଯୋଗଦେଲେ ପାରାଦୀପର ପ୍ରମୋଦ କିଶୋର ଜେନା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଖୁସି, ହଜାର ହଜାର Congress members under the leadership of Sri Pramod Jena of Paradip Assembly Constituency has
ନବୀନ ବାବୁ ଜିନ୍ଦାବାଦ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ।
ସେଥିପାଇଁ ଆଜି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ତାଙ୍କୁ ଭଲ ପାଇ ତାଙ୍କର ମହିଳାମାନଙ୍କୁ ଯେଉଁ ସମ୍ମାନ, ଆଜି ମହିଳାମାନେ ବି ବହୁ ନିଜ ଇଚ୍ଛାରେ ଆସିଛନ୍ତି, ନିଜେ ତାଙ୍କ ତରଫରୁ କହିଛନ୍ତି ଆଜ୍ଞା ଆମେ ଯିବୁ। ଆଉ ମଧ୍ୟ ବହୁ ଯୁବକମାନେ ଆସିଛନ୍ତି, ବହୁ ବୟସ୍କ ଲୋକ ଆସିଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଆଜିଠାରୁ ଆମେ ଯେଉଁ
ଅମିତ ଭାଇ ଜିନ୍ଦାବାଦ, ଅମିତ ଭାଇ ଜିନ୍ଦାବାଦ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏକ ସ୍ୱରରେ କୁହନ୍ତୁ, ନବୀନ ବାବୁ।
ରଞ୍ଜନ କୁମାର ଦାସ, ସନ୍ତୋଷ କୁମାର ଦାସ, ନବୀନ ଦାସ, ବିଶ୍ୱନାଥ ପାଣି, ସନ୍ତୋଷ କୁମାର ବିଶ୍ୱାଳ, ଅଶୋକ ନାଥ, ଅଶୋକ ନାଥ, ଶ୍ରୀମତୀ ଖୁଲଣା ଜେନା, ଶ୍ରୀମତୀ ଖୁଲଣା ଜେନା। ଯେଉଁମାନେ ଦେଇସାରିଛନ୍ତି ସେମାନେ ତଳକୁ ଚାଲନ୍ତୁ। ଯେଉଁମାନେ ଦେଇସାରିଛନ୍ତି ତଳକୁ ଚାଲନ୍ତୁ। ଶ୍ରୀମତୀ ଖୁଲଣା ଜେନା, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ, ସୁମିତ୍ରା ଦାସ, ସୁରେନ୍ଦ୍ର ତରାଇ, ଆଶିଷ ସାମଲ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, କ୍ଷେତ୍ରମୋହନ ପାଲ, ସୌମ୍ୟଜିତ ରାଉତ, ପ୍ରଭାତ କୁମାର ମହାପାତ୍ର, କୃଷ୍ଣଚନ୍ଦ୍ର ବାରିକ, କବୀର ପ୍ରସାଦ ଦାସ, ସନ୍ଦୀପ ରାଉତ, ସୌରଭ ପରିଡ଼ା, ସଂଗ୍ରାମ କେଶରୀ ବିଶ୍ୱାଳ, ମୁନାରାଜ ସ୍ୱାଇଁ, ମୀନା ପରିଡ଼ା, ଜବାହର ମହାନ୍ତି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ସଭାପତି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆପଣ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ସେ ତାଙ୍କର ଏ ଯୋଗଦାନ କାର୍ଯ୍ୟକ୍ରମକୁ ସ୍ୱୀକୃତି ପ୍ରଦାନ କରିବା ସହ ଉଦ୍ବୋଧନ ଦେବେ। ଅନୁପ୍ରାଣିତ ହେବା। ବନ୍ଦେ ଉତ୍କଳ ଜନନୀ।
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ ସମସ୍ତେ ଯୋଉ ଏତେ ସଂଖ୍ୟାରେ ମୋ ସହିତ ଆସିଥିବାରୁ ମୁଁ ଆପଣମାନଙ୍କ ପାଖରେ ମୁଁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଛାତ୍ର ଜୀବନରୁ ସମସ୍ତେ କଂଗ୍ରେସରେ, କିନ୍ତୁ କଂଗ୍ରେସ ଯୋଉ ଗାନ୍ଧୀବାଦ ନୀତିରେ ଯୋଉ ଚାଲିବା କଥା, ଆଜି ସେ
ବନ୍ଧୁକୁ ସେ ଦୁଇ ପଦ ଅଭିଭାଷଣ ରଖିବେ।
ବନ୍ଧୁଗଣ, ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ଲୋକ, ଅଧାରୁ ଅଧିକ କଂଗ୍ରେସ ଲୋକ, କଂଗ୍ରେସ ନେତୃବୃନ୍ଦଙ୍କର ଯେଉଁଭଳି ଭାବେ କଂଗ୍ରେସର ପରମ୍ପରା ଓ ନୀତିକୁ ଭୁଲି ଆଜି ଯେଉଁଭଳି ଭାବେ ଅର୍ଥ ଲାଳସାରେ ଟିକେଟ ବଣ୍ଟନ କରିଛନ୍ତି ଏବଂ ଖୁନି ଆସାମୀମାନଙ୍କୁ ଟିକେଟ ଦେଇଛନ୍ତି ଏବଂ ସ୍ୱଚ୍ଛ ଶାସନରେ ଆମେମାନେ ମୁଗ୍ଧ ହୋଇ ଆମେ ସମସ୍ତେ ଆଜି 5000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ନବୀନ ବାବୁଙ୍କ ବିଜୁ ଜନତା ଦଳରେ ଜଏନ୍ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ନବୀନ ସରକାର ପୁଣି ଓଡ଼ିଶାରେ 5 ବର୍ଷ ପାଇଁ ରାଜତ୍ୱ କରିବ।
ବିଜେପି ପକ୍ଷରୁ ଖାରବେଳ ନଗର ଥାନାରେ ଦିଆଯାଇଛି ଏତଲା। ବିଜେଡି ପକ୍ଷରୁ କାଲି ନିର୍ବାଚନ ଇସ୍ତାହାର ପ୍ରକାଶ କରିଥିଲେ। ଏଥିରେ ସେ ଓଡ଼ିଶା ସରକାରଙ୍କର ଲୋଗୋକୁ ବ୍ୟବହାର କରିଛନ୍ତି, ଯାହାକୁ ବିରୋଧ କରିଛି ବିଜେପି। ଏହାଦ୍ୱାରା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛି ବୋଲି ଅଭିଯୋଗ କରିଛି ବିଜେଡି। ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କଣ ପାଇଁ ଖାରବେଳ ଥାନାରେ କଣ ଅଭିଯୋଗ?
ଦେଖନ୍ତୁ, ଏ ରାଜ୍ୟର ଶାସନ ଆଇନ କୋଉ ଆଡ଼କୁ ଗଲାଣି। ବିଜୁ ଜନତା ଦଳ ଗତକାଲି ତାଙ୍କର ମ୍ୟାନିଫେଷ୍ଟୋ ପ୍ରକାଶ କରିଛନ୍ତି, କିନ୍ତୁ ସେ ମ୍ୟାନିଫେଷ୍ଟୋରେ ରାଜ୍ୟ ସରକାରଙ୍କର ଲୋଗୋ ଲାଗିଛି। ରାଜ୍ୟ ସରକାରଙ୍କର ୱେବସାଇଟ୍ www.odisha.gov.in, ତାଙ୍କ ୱେବସାଇଟ୍ ଦର୍ଶାଯାଇଛି। ଯୋଉ ବିଭାଗ ଏଇ କାମ କରିଛି ସେଇ ବିଭାଗର ମଧ୍ୟ ରଖାହେଇଛି। ତେଣୁ ଇଏ ଗୋଟେ ଆଇନ ବିରୋଧୀ କାମ। ଏଇଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ରାଜ୍ୟ ସରକାର ଆଉ ବିଜୁ ଜନତା ଦଳ ଭିତରେ କୌଣସି ପାର୍ଥକ୍ୟ ନାହିଁ। ବିଜୁ ଜନତା ଦଳ ଏ ରାଜ୍ୟର ଶାସନ ଆଉ ସରକାରଙ୍କୁ ନିଜ ଜାଗିର ବୋଲି ଭାବୁଛନ୍ତି, ଆଉ ତାଙ୍କ ମ୍ୟାନିଫେଷ୍ଟୋରେ ଗଭର୍ଣ୍ଣମେଣ୍ଟର ଲୋଗୋ ଦବାଟା ସମ୍ପୂର୍ଣ୍ଣ ଭାବରେ ବେଆଇନ କାମ। ଏଥିପାଇଁ କି ଆମେ ଆଜି ଆସିକି ଏଇଠି ଏଫଆଇଆର ଦର୍ଜ କରିଛୁ। ସେକ୍ସନ 463 ଏବଂ 464ରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ତାଙ୍କର ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦେଇଛୁ। ଆଉ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ, ଯେଉଁମାନେ ୟା ପାଇଁ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ମ୍ୟାମ୍, ଏ ନେଇ ନିର୍ବାଚନ ଅଧିକାରୀଙ୍କୁ ଆପଣ
ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣେଇ ସାରିଛୁ ଏଇ କଥା, ଆଉ ଏଇ କଥାକୁ ଆହୁରି ଆମେ ନେଇକି ଇସିଆଇ ତକ ବି ପହଞ୍ଚିବୁ, କାରଣ ଇଏ ଆଇନର କେମିତି ଏତେ ଦୁଃସାହସ, ଏତେ ଅହଙ୍କାର ଆଉ ଏତେ ଔଦ୍ଧତ୍ୟ ଗୋଟେ ଦଳ, ଗୋଟେ ରାଜନୈତିକ ଦଳ। ହଁ, ଠିକ ଅଛି, ଆପଣ 19 ବର୍ଷ ଶାସନ କଲେ, କିନ୍ତୁ 19 ବର୍ଷ ଶାସନରେ ଅହଙ୍କାର ଏତେ ଚରମ ସୀମାକୁ ପହଞ୍ଚିଗଲା ଯେ ଆପଣ ଗଭର୍ଣ୍ଣମେଣ୍ଟର ଲୋଗୋକୁ ନେଇକି ନିଜ ମ୍ୟାନିଫେଷ୍ଟୋରେ ଲଗାଉଛନ୍ତି, ଲୋକଙ୍କୁ ପ୍ରଭାବିତ କରିବା ପାଇଁ କି, ଭ୍ରମିତ କରିବା ପାଇଁ କି, ଲୋକଙ୍କ ମନରେ ଡାଉଟ ତିଆରି କରିବା ପାଇଁ କି, କନଫ୍ୟୁଜନ କରିବା ପାଇଁ କି ଗଭର୍ଣ୍ଣମେଣ୍ଟର ଲୋଗୋକୁ ନେଇକିରି ନିଜ ଦଳୀୟ ମ୍ୟାନିଫେଷ୍ଟୋରେ ଲଗେଇବା ଆଇନର ଉଲ୍ଲଂଘନ। ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ କି ଏ ଯୋଉ ଅପଚେଷ୍ଟା ଦେଖେଇବା ପାଇଁ ଯେ ବିଜୁ ଜନତା ଦଳ ହିଁ ସରକାର, ସରକାର ହିଁ ବିଜୁ ଜନତା ଦଳ, ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଯୋଉ ଆଜି ଏଫଆଇଆର ଦର୍ଜ କରୁଛୁ, ଆମର ଦୃଢ଼ ବିଶ୍ୱାସ ଯେ ପୋଲିସ ତୁରନ୍ତ ଯିଏ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଜି ଆମେ ଆସିକି ଏଇଠି ଏତଲା ଦେଇଛୁ।
କଣ ଲାଗୁଛି, ଏଇଟା ଜାଣିଶୁଣି କରାହେଇଛି ଲାଗୁଛି କି?
ଆଜ୍ଞା ଦେଖନ୍ତୁ, ଦିଟା ଜିନିଷ ହେଇଥାଇପାରେ। ଜାଣି ଶୁଣିକି ବି କରିଥାଇ ପାରନ୍ତି, କାରଣ ତାଙ୍କର ଔଦ୍ଧତ୍ୟ ତ ସେଇ ଚରମରେ ପହଞ୍ଚିଲାଣି ଯେ ସିଏ ନିଜେ ଜାଣିପାରୁନାହାନ୍ତି କି କେତେ ଗୁରୁତର ଅପରାଧ ସିଏ କରିଛନ୍ତି। ନିଜେ ଗୋଟେ ରାଜନୈତିକ ଦଳ ନିଜକୁ ସରକାର ବୋଲି ଭାବିବା, ଇଏ ହଉଛି ମେଗାଲୋମାନିଆ ବୋଲି ଗୋଟେ କଥା ଅଛି ଯେ ନିଜକୁ ସର୍ବେ ସର୍ବା ବୋଲି ଭାବିବା ସାଙ୍ଗେ ସମାନ। ଆଉ ଦ୍ୱିତୀୟରେ ଯଦି ଭୁଲ ତ୍ରୁଟି ହେଇଛି, ତାହେଲେ ଇଏ କପି ପେଷ୍ଟ ସରକାରର ଇଏ ପ୍ରତିଫଳନ। ଯଦି ଆପଣ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମକୁ ଆଣିକି ଦଳୀୟ ଇସ୍ତାହାରରେ କପି କରିବେ, ତାହେଲେ ଏଇଆ ହିଁ ହବ। ତ ଯାହା ବି ହେଇଛି, ଇଏ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଣ୍ଟରନାଲ ମେସିନାରୀ ଭୁଷୁଡ଼ି ପଡ଼ିଛି।
ଆଉ ଅତୀତରେ ଆମେ ଯୋଉ କଥାଟା କହିଛୁ ଯେ ସରକାରୀ ବ୍ୟବସ୍ଥା, ଗଭର୍ଣ୍ଣମେଣ୍ଟ ମେସିନାରୀ, ପୋଲିସ, ପ୍ରଶାସନ, ଏ ସମସ୍ତଙ୍କୁ ବ୍ୟବହାର କରିକିରି ଏ ଦଳ ଚାରି ଚାରି ଥର ଶାସନରେ ରହିଛି, 20 ବର୍ଷ କାଳ ଶାସନରେ ରହିଛି। ୟାଙ୍କର ନିଜସ୍ୱ ବଳ କିଛି ନାହିଁ, ଲୋକେ ତାଙ୍କ ହାତ ଛାଡ଼ି ସାରିଲେଣି। ଇଏ କେବଳ ଜୋର ଜବରଦସ୍ତି ଗୋଟେ ଏକଛତ୍ରବାଦୀ ଶାସନ ଭଳିଆ ଚଲେଇଛନ୍ତି। ଆଉ ସିଏ ଆଗାମୀ ଦିନରେ ସିଏ ମଧ୍ୟ ଭୁଷୁଡ଼ିବ।
ଓଟିଭି ବିରୁଦ୍ଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ଶାସକ ବିଜେଡି। ଭୋଟ ପୂର୍ବରୁ ବ୍ୟାନ୍। 48 ଘଣ୍ଟା ସମୟରେ ବିଜେପି କରିଥିବା ସାମ୍ବାଦିକ ସମ୍ମିଳନୀର ଓଟିଭି ସିଧା ପ୍ରସାରଣ କରିବା ଦୁର୍ଭାଗ୍ୟଜନକ ଓ ଏହା ନିର୍ବାଚନ କମିଶନଙ୍କ ଗାଇଡଲାଇନ ଉଲ୍ଲଂଘନ କରୁଛି। ତେଣୁ ଓଟିଭି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି।
ଯେତେବେଳେ ଗୋଟେ ବ୍ୟାନ୍ ପିରିୟଡ଼ ଚାଲିଥାଏ ନିର୍ବାଚନର 48 ଘଣ୍ଟା ଆଗରୁ, ଯେଉଁଟାକି ଅବିକା ଚାଲିଛି ପ୍ରଥମ ଚରଣ ପାଇଁ ରାଜ୍ୟରେ, ସେତେବେଳକୁ କୌଣସି ଭାବରେ କୌଣସି ରାଜନୈତିକ ଦଳ କୌଣସି ପ୍ରେସମିଟ୍ କରିବା କଥା ନୁହଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଏହାକୁ ନେଇକରି ଦୃଢ଼ତାର ସହିତ ମଧ୍ୟ 15 ମାର୍ଚ୍ଚ 2019ରେ ସିଇଓଙ୍କ ପାଖକୁ ଗୋଟେ ଚିଠି ଆସିଥିଲା ଏବଂ ତା ସହିତ ମଧ୍ୟ ରାଜନୈତିକ ଦଳମାନଙ୍କୁ ତାଗିଦା ମଧ୍ୟ ଆସିଥିଲା। କିନ୍ତୁ ଯାହା ଆମେ ଦେଖିଲୁ, ଆଜି ଭାରତୀୟ ଜନତା ପାର୍ଟି ଆଜି ଦିନ ଦ୍ୱିପହରରେ ଏକ ଫୁଲ୍ ଫ୍ଲେଜେଡ୍ ପ୍ରେସମିଟ୍ କଲେ ଏବଂ ତାକୁ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଗଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଶେଷ କରି ଯେଉଁ ପ୍ରକାର ଭାବରେ ଓଟିଭି ଗୋଟେ ଟେଲିଭିଜନ ଚ୍ୟାନେଲ ୟାକୁ ଲାଇଭ୍ ଟେଲିକାଷ୍ଟ କଲା ୱିଦାଉଟ୍ ଭେରିଫାଇଂ ଦ କଣ୍ଟେଣ୍ଟସ୍ ଗୋଟେ ବ୍ୟାନ୍ ପିରିୟଡ଼ରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ଆମେ ଡିମାଣ୍ଡ କରିଛୁ କି ସିଇଓ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମେ ଆଉ ଗୋଟେ ଆଡିସନାଲ ପିଟିସନ ମଧ୍ୟ ନେଇକି ଆସିବୁ କିଛି ସମୟ ପରେ, ଯେଉଁଥିରେ କି ଓଟିଭି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କି ଗୋଟେ ବ୍ୟାନ୍ ପିରିୟଡ଼ରେ କି ପ୍ରକାର ଭାବରେ ସେମାନେ ଗୋଟିଏ ଏ ପ୍ରକାରର ପ୍ରେସମିଟ୍କୁ ଲାଇଭ୍ କଭରେଜ କରାଗଲା ୱିଦାଉଟ୍ ଭେରିଫାଇଂ ଫ୍ୟାକ୍ଟସ୍, ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ।
ଆଜି ସେମାନେ ବି ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଯେଉଁ ଇସ୍ତାହାର ପ୍ରକାଶ ପାଇଛି, ସେଥିରେ ରାଜ୍ୟ ସରକାରଙ୍କର ଲୋଗୋ ରହିଛି, ଯାହାକୁ ନେଇକି ଖାରବେଳ ଥାନାରେ ଏତଲା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
କୋଉ ଇସ୍ତିହାରରେ?
ଆପଣଙ୍କର ବିଜେଡିର ଇସ୍ତାହାର।
ଆଜ୍ଞା, ବିଜୁ ଜନତା ଦଳର ଇସ୍ତିହାରଟା ଆଜ୍ଞା ବିଜୁ ଜନତା ଦଳର ୱେବସାଇଟ୍ରେ ଅଛି।
ଇସ୍ତାହାର ଯୋଉ ବହି ବାହାରିଛି।
କେହି ଅବି ପର୍ଯ୍ୟନ୍ତ ସେ ୱେବସାଇଟ୍କୁ ଯାଇକରି ସେ ଇସ୍ତିହାର ଖୋଲିକି ଦେଖିଲେଣି କି? ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳର ସେ ଇସ୍ତିହାରକୁ ପଢ଼ିଲେଣି କି? ଯଦି ଇଣ୍ଟରନେଟ୍ ବ୍ୟବହାର କରି ଜାଣୁନାହାନ୍ତି, ୱେବସାଇଟ୍ ଦେଖି ଜାଣୁନାହାନ୍ତି, ଯାଇକି ଦେଖନ୍ତୁ, ସେଇଥିରେ ବିଜୁ ଜନତା ଦଳର କେଉଁ ଇସ୍ତିହାରରେ କେଉଁ ଲୋଗୋ ଲାଗିଛି, ଏଇଟା ସ୍ପଷ୍ଟ ଭାବରେ ସେମାନେ ଜାଣିପାରିବେ। ଅଭ୍ୟାସଗତ ଭାବରେ ମିଛ କହିବାର ଯେଉଁ ପ୍ରବୃତ୍ତି ରହିଛି ଭାରତୀୟ ଜନତା ପାର୍ଟିର, ଏଇଟା ତ ଛାଡ଼ି ନାହିଁ ଆଜି ପର୍ଯ୍ୟନ୍ତ।
ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।